ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ମୋବାଇଲ ଚାର୍ଜ ବେଳେ ଫାଟିଯାଇ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର। ନୂଆପଡ଼ା କୋମନା ଥାନାର କାଲିମାଟି ଗାଁରେ ଅଭାବନୀୟ ଘଟଣା। ନୂଆପଡ଼ା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସୋର ଅଞ୍ଚଳରେ ପୁଣି ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ରାଜକନିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୀଡ଼ିତାଙ୍କ ସମ୍ପର୍କୀୟ ବଡ଼ବାପା ଗିରଫ। ଏବଂ ପାଣି ପାଇଁ ବଢୁଛି ସଂଘର୍ଷ। ଜଳସ୍ତର କମିବା ଯୋଗୁଁ କୂଅ ପୋଖରୀ ପଡ଼ିଛି ଶୁଖିଲା, ନଳକୂଅ ବି ଅଚଳ। କେନ୍ଦ୍ରାପଡ଼ା ଅନୁଗୁଳ ଦେଖିବା ରିପୋର୍ଟ। ମୋବାଇଲ ଫାଟି ଛାତ୍ର ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନାର କାଲିମାଟି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ଅଷ୍ଟମ ଶ୍ରେଣୀ ଛାତ୍ରର ନାଁ କୃତିବାସ ମାଝୀ। ଗୁରୁତର ଅବସ୍ଥାରେ ତାଙ୍କୁ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମୋବାଇଲ ଚାର୍ଜ ବସାଇବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୃତିବାସଙ୍କର ଗୋଟିଏ ଆଖି ନଷ୍ଟ ହେବା ସହ ହାତରେ ଜୋରେ ଆଘାତ ଲାଗିଛି। ଗାଁଠାରୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ କେଉଁଠି ଜଳ ପ୍ରକଳ୍ପ ଦେଉନି କାମ। କିଭଳି ରହିଛି ଲୋକଙ୍କ ସ୍ଥିତି ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ପାଣି ପାଇଁ ହାହାକାର ପରିସ୍ଥିତି। କେଉଁଠି ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନି ତ କେଉଁଠି ନଳକୂଅ ଅଚଳ। ଖରା କଷ୍ଟ ନୁହେଁ, ଜଳ କଷ୍ଟ ଏବେ ବଳି ପଡୁଛି ଲୋକଙ୍କୁ। ସେପଟେ ଖରାଦିନ ପାଇଁ କୂଅ ପୋଖରୀ ସବୁ ଶୁଖିଲା। କ'ଣ ରହିଛି ପରିସ୍ଥିତି କେନ୍ଦ୍ରାପଡ଼ା ଅନୁଗୁଳରୁ ଦେଖିବା ଏ ରିପୋର୍ଟ।
ପାଣି ପାଇଁ ହନ୍ତସନ୍ତ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଧାନମୁଣ୍ଡଳ ଗାଁର ଏ ହେଉଛି ଅବସ୍ଥା। 3 ବର୍ଷ ତଳେ ଗ୍ରାମ୍ୟ ପାନୀୟ ଜଳ ବିଭାଗ ପକ୍ଷରୁ 67,45,000 ଟଙ୍କା ବ୍ୟୟରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଲୋକେ ଆଶା କରିଥିଲେ ଦୁଃଖ ଦୂର ହେବ, ଜଳକଷ୍ଟ ମେଣ୍ଟିବ। ହେଲେ ପ୍ରକଳ୍ପ ତିଆରି କାମ ରହିଗଲା ଅଧପନ୍ତରିଆ ହୋଇ। ପାଣି ପାଇଁ ତିଆରି ହୋଇଥିବା ଟାଙ୍କି ନଷ୍ଟ ଅବସ୍ଥାରେ, ବିଛା ଯାଇଥିବା ପାଇପ୍ର ଅବସ୍ଥା ନ କହିବା ଭଲ। ଏପରିକି ଗାଁରେ ଥିବା 6ଟି ନଳକୂଅରୁ 3ଟି ଅଚଳ, ବାକି ନଳକୂଅରୁ ପାଣି ବାହାରୁ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଠିକାଦାରକୁ ଏନେଇ ତାଗିଦ କରାଯାଇଛି। ମାସକ ଭିତରେ ଲୋକଙ୍କୁ ପାଣି ସୁବିଧା କରାଯିବ।
ପାଣି ଟାଙ୍କିଟା ହେଲେ ଆମେ ସେଥିରେ ପାଣି ଦେଇ ପିଆ ପିଇ କରିବୁ କି ଗାଧୁଆ ପାଧୁଆ କରିବୁ, ଗୋରୁ ଗାଈ ଆମର ଚଳପ୍ରଚଳ ହେବେ। ଏ 3 ବର୍ଷ ହେଲା ହେଇପାରିଲା ନାହିଁ। ଆଉ ଯେଉଁ ପାଇପ୍ ପଡ଼ିଛି ସେ କଳିଙ୍ଗ ସବୁ ଲାଗିଗଲାଣି, ମଟର ବି ମେସିନ୍ ବସେଇଦେଲେ ସେ ସବୁ ଜଙ୍କ ଲାଗିଗଲାଣି।
କିଛି କ'ଣ ସୁବିଧା କ'ଣ? ପାଣି ଟାଙ୍କି ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ପାଣି ଟାଙ୍କି, ସରକାର ଲୋକମାନଙ୍କୁ ଖରାଦିନ ଯେଉଁ ପାଣି ଅଭାବ ପିଇବାକୁ କି ଇଏ କରିବାକୁ, ସେ କାହିଁ ଆମର? ଆମେ ତ ମରିବୁ ଜଳ ବିହୁନେ, ଆଉ ସେ ଟାଙ୍କି ହେଇକିରି କ'ଣ ଲାଭ ଅଛି ଆମର?
ଏବେ ଚିଠି ଲେଖିବା ଦ୍ୱାରା ଏବେ ସେ ଆସିକିରି କାମ ଜଷ୍ଟ ଆରମ୍ଭ କରିଛି। ଆଉ ଆମର ତ ଗଭର୍ଣ୍ଣମେଣ୍ଟ ତାକୁ ଟାଇମ୍ ଦିଆହେଇଛି, ଗୋଟେ ମାସ ଭିତରେ ଯଦି ସେ କାମ ନ ସାରନ୍ତି ତାହେଲେ ତାକୁ ପୁରା ଫରଫିଟେଡ଼ କରିଦେବୁ। ତାଙ୍କର ଯାହା ଇଏମଡି ଫିଏମଡି ଅଛି ସବୁ ଦେଇକରି ଆଉ ଥରେ ଆମେ ଅଲଗା ଏଜେନ୍ସି ଦ୍ୱାରା କାମ କରିବୁ।
ସେପଟେ ଅନୁଗୁଳ ବଅଁରପାଳ ବ୍ଲକ ଗିରାଙ୍ଗ ଗାଁରେ ଉତ୍କଟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଜଳସ୍ତର କମିବା ଯୋଗୁଁ ଗାଁର ଅଧିକାଂଶ ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ପୋଖରୀ ଏବଂ କୂଅରେ ବି ପାଣି ନାହିଁ। ଅନେକ ବର୍ଷ ହେଲା ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଦାବି ହୋଇ ଆସୁଥିଲେ ବି ନାଲକୋ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଏହା ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଗତ 23 ତାରିଖରେ ପାଣି ସମସ୍ୟା ପାଇଁ ଲୋକେ ଆନ୍ଦୋଳନକୁ ବି ଓହ୍ଲାଇଥିଲେ। ତେବେ ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଆମର ପାଣି ସୁବିଧା ତ ଟୋଟାଲି ନାହିଁ। ଆମ ଗାଁ ଭୁଇଁକି ଯେ ପାଣି ସେ ଫିରେ ନେଇଛନ୍ତି ଯେ ପାଇପ୍ ଆମକୁ ଖୋଲିକିନି ଦେବାକୁ ପାଣି ରାଜି ହେଉଛନ୍ତି। ଆଉ ଆମେ ହେଇନାହିଁ ଷ୍ଟ୍ରାଇକ୍ ଥରକୁ ଥର କରୁଛୁ, 2 ଥର 3 ଥର ଏମିତି ଥରକୁ ଥର 4 ଥର କଲୁନି। ଆଉ
ଜମି ବାଡ଼ି ସବୁ ଗଲା, ଆମକୁ ଜଳ ନାଲକୋ ଦବାର ନାହିଁ ବା କିଛି ନାହିଁ। 20 ଥର ଦବୁଡ଼ି ଦବୁଡ଼ି କିଛି ଗାଁ ସୁବିଧା ନାହିଁ କିଛି। ବନ୍ଧ ପୋଖରୀରେ ବାହାରୁ ଆଣିକିରି ମେଢ଼ ବା ଜାତି ପକେଇଲେ ଆଉ ବନ୍ଧ ଅସୁବିଧା ହେଲା, ଅସ୍କୁଣିଆ ହେଇଗଲା।
ଆମେ କେମିତି ଅବସ୍ଥାରେ ଚଳିବୁ?
ଆମେ କେଉଁଠୁ ଜଳ ଦେଖାଇବୁ? ଭାରି ଅସୁବିଧା। ନଳକୂଅରୁ ଜଳ ବାହାରୁଛି, ବାହାରୁନି, ଯେମିତି ବଣ୍ଟା କୁଣ୍ଟା ଭଳିଆ ଆମେ ଚଳୁଛୁ।
ପାଟକୁରାରୁ ମନୋଜ ପାତ୍ର ଏବଂ ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଅନ୍ୟପଟେ ସଡ଼କ ଦୁର୍ଘଟଣାର ବଢ଼ିବାରେ ବି ଲାଗିଛି। ଲୋକେ ଗାଡ଼ି ଚଳାଇବାକୁ ନେଇ କେତେ ସଚେତନ, କ'ଣ କରାଗଲେ ଦୁର୍ଘଟଣା ରୋକାଯାଇପାରିବ, ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟରେ ଦେଖିବା ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ।
ସଚେତନ କେହି ହେଉନାହାନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯାହା କହୁଛି ତା କଥା ମାନୁନାହାନ୍ତି ଆଜ୍ଞା। ହେଲମେଟ୍ ପିନ୍ଧୁନାହାନ୍ତି ଆଉ ମୋବାଇଲ ଚଲେଇ ଗାଡ଼ି ଚଲାଉଛନ୍ତି ଆଜ୍ଞା। ତାପରେ ହେଉଛି ସଡ଼କ ମାନେ ଟ୍ରାଫିକ୍ ଷ୍ଟାଣ୍ଡରେ ଗାଡ଼ି ଠିକ୍ ଭାବେ ଚଲାଉନାହାନ୍ତି ଆଜ୍ଞା। ଟ୍ରାଫିକ୍ ଦେଖାଉଥିବ ତାକୁ ଗାଡ଼ି ପଳାଉଛି ସେମିତିଆ।
ଲୋକ ସଚେତନ ନାହାନ୍ତି ଆଜ୍ଞା। ଯେତେ ଆଇନ କାନୁନ ପାସ୍ ହେଲେ ବି ଲୋକ ସେଇ କାମ କରୁଛନ୍ତି। ମୋବାଇଲ କଥାବାର୍ତ୍ତା ହେଇକି ଗାଡ଼ି ଚଲାଉଛନ୍ତି ଆଉ ଟ୍ରାଫିକ୍ ମାନୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଏହାଦ୍ୱାରା ଲୋକଙ୍କୁ ବହୁତ କ୍ଷତି ହେଉଛି ଆଜ୍ଞା।
ଆମ ବୋଲଗଡ଼ରେ କିଛି ସଚେତନ ଜାଣିନାହାନ୍ତି। ଏହା ଯଦି ଆମ ସ୍କୁଲ କିମ୍ବା କଲେଜ କିମ୍ବା ଅଲଗା ଅନୁଷ୍ଠାନରେ କିଛି ସୁଯୋଗ ଦିଆଯାଇଥାନ୍ତା କି ସୁରକ୍ଷା ଉପରେ ତାଙ୍କୁ ନିୟମାବଳୀ ଜଣାଯାଇଥାନ୍ତା, ସେଥିପାଇଁ ତାହା ଉପରେ ଆମେ କିଛି ଚେଷ୍ଟା କରିପାରିଥାନ୍ତେ। ଆମ ବୋଲଗଡ଼ ଲୋକ ସଚେତନ ଟୋଟାଲ ନାହାନ୍ତି।
ପ୍ରାୟ ଦେଖାଯାଉଛି ଗୋଟେ ଗୋଟେ ବାଇକ୍ରେ ଜଣେ ତିନି ଜଣ ଯାଉଛନ୍ତି। ଆମର ନିୟମ ଅଛି 2 ଜଣ, 2 ଜଣ ଯାଆନ୍ତୁ, କିନ୍ତୁ 2 ଜଣ ହେଲମେଟ୍ ପିନ୍ଧି ଯାଆନ୍ତୁ, ବିନା ହେଲମେଟ୍ରେ କିନ୍ତୁ ଯାତ୍ରା କରନ୍ତୁ ନାହିଁ। ଆଉ ତା ବ୍ୟତୀତ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି ବିନା ଲାଇସେନ୍ସରେ। ଏହାଦ୍ୱାରା ସମାଜ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ଦୁର୍ଘଟଣା ବହୁତ ବଢ଼ି ଚାଲିଛି।
ନା, ସଚେତନ ତ ବିଲକୁଲ ନାହାନ୍ତି, କାହିଁକିନା ହେଲମେଟ୍ରେ କୌଣସି ଲୋକ ବ୍ୟବହାର କରୁନାହାନ୍ତି। ତାପରେ ଦୁଇରେ ମଦ ପିଇକି ସମସ୍ତେ ପ୍ରାୟ ଗାଡ଼ି ଚଲାଉଛନ୍ତି। ଆଉ ଏବେ ଯେଉଁ ସ୍ପିଡ଼ ବାଇକ୍ ବାହାରିଛି, ମାନେ ଲିମିଟ୍ କଣ୍ଟ୍ରୋଲ ବାହାରେ ଚଲାଉଛନ୍ତି ସମସ୍ତେ। ମିନିମମ୍ ଆମର 40 ସ୍ପିଡ଼ରେ ଚଲେଇବା ଦରକାର, କିନ୍ତୁ ପିଲାମାନେ 60 70 ସ୍ପିଡ଼ରେ ଚଲାଉଛନ୍ତି।
ବହୁଚର୍ଚ୍ଚିତ ଭଦ୍ରକ ବାସୁଦେବପୁର ନିରଞ୍ଜନ ଜେନା ଓରଫ ଛୁଞ୍ଚିଆ ହତ୍ୟା ମାମଲାରେ ଆଜି କୋର୍ଟରେ ହାଜର ହୋଇଥିଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଭଦ୍ରକ ଏଡିଜେଙ୍କ କୋର୍ଟରେ ହାଜର ହୋଇ ଘଟଣାର ବୟାନ ରଖିଥିଲେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଗତ 2003 ମସିହାରେ ନିରଞ୍ଜନଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୁକ୍ତିକାନ୍ତ ମଣ୍ଡଳ ଅଭିଯୁକ୍ତ ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲାର ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ଜାରି ରହିଥିବାରୁ ଆଜି ଭଦ୍ରକ ଏଡିଜେ କୋର୍ଟରେ ହାଜର ହୋଇ ବୟାନ ରଖିଥିଲେ ବିଧାୟକ। ତାଙ୍କ ସହ 5 ଜଣ ସାକ୍ଷୀ ମଧ୍ୟ ଆଜି କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ମଦ ବିକ୍ରି ହେଉଥିବା ଏବଂ ମଦ କିଣିବା ପରେ ବିଲ୍ ନ ଦେବା ଅଭିଯୋଗ ହୋଇଛି। ରାଜନଗର ଗୋପାଳପୁରଠାରେ ଥିବା ମଦ ଦୋକାନ ପାଖରେ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ଥିବାବେଳେ ଆଖପାଖରେ ଆବର୍ଜନା ଏବଂ ଭଙ୍ଗା ବୋତଲ ପଡୁଥିବା ବେଳେ ପରିବେଶ ପ୍ରଦୂଷଣ ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଦୋକାନରେ ବୋତଲ ପିଛା ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ଲୋକଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କେବଳ ରାଜନଗର ନୁହେଁ, ଜିଲ୍ଲାର ପ୍ରାୟ ମଦ ଦୋକାନରେ ସମାନ ସମସ୍ୟା ଦେଖିବାକୁ ମିଳିଛି। ଘଟଣା ନେଇ ଅବକାରୀ ବିଭାଗ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯିବା କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ମୁଁ ତ ଲିଖିତ ଅଭିଯୋଗ ଜନଶୁଣାଣି ରାଜନଗରରେ ହେଉଥିଲା 19 ତାରିଖରେ, ମୁଁ କଲେକ୍ଟର ମହୋଦୟଙ୍କୁ ଦେଇଛି ଯେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, କାରଣ ଗଭର୍ଣ୍ଣମେଣ୍ଟର ଧାର୍ଯ୍ୟ ମୂଲ୍ୟ ଯାହା ଅଛି, MRP price ଯାହା ଅଛି, ସେମାନେ ପର୍ 180 mlରେ 25 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଆପଣ ଇମାଜିନ୍ କରନ୍ତୁ, 25 ଟଙ୍କା ସେଇଭଳିଆ ସେମାନେ 20,000 ପିସ୍ 100 ml ଥିବା 20,000 ପିସ୍ ଡେଲି ମିନିମମ୍ଟା ବିକୁଛନ୍ତି, MRPରୁ ଏକ୍ସେସ୍ ପ୍ରାଇସ୍ ନେଉଛି। ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ଏଇମାନେ ଯେଉଁ ଦୋକାନୀ, ଯେଉଁ କାଉଣ୍ଟର ଏଇଭଳିଆ MRPଠୁ ଅଧିକା ରେଟ୍ ନେଉଛନ୍ତି, ସେ ତୁରନ୍ତ ତାପରେ ଚଢ଼ାଉ କରାଯାଉ ଏବଂ ସେ ଦୋକାନକୁ ସିଲ୍ କରାଯାଉ।
ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯେ ପ୍ରକୃତରେ ଗୋଟେ ଗ୍ରାମାଞ୍ଚଳରେ, ବିଶେଷ କରି ରାଜନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ଏ ମଦ ଦୋକାନର ଯେଉଁ କୁପ୍ରଭାବ, ତାହା ମାନେ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଏ ଦିଗ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯିବା ଦରକାର। ଏହା ନିଶ୍ଚିନ୍ତ ଭାବରେ ଅନେକ ଧନ ଜୀବନକୁ ନଷ୍ଟ କରିବାରେ ଏବଂ ଅନେକ ନିରୀହ ପରିବାରକୁ ନଷ୍ଟ କରିବାରେ ମଧ୍ୟ ଏ ମଦ ଦୋକାନ ଗୁଡ଼ିକ ସହାୟକ ହେଉଛି। ଏଥିପ୍ରତି ବିହିତ ପଦକ୍ଷେପ ନିଆଯିବା ଦରକାର, ଏଗୁଡ଼ିକ ବନ୍ଦ ହେବା ଦରକାର।
ସେଇଟା ଆପଣ ତଥ୍ୟ ଦିଅନ୍ତୁ, ଆମେ ସେଇଟା ଏକ୍ସାଇଜ୍ ଥ୍ରୁରେ ଆମେ ଏନକ୍ୱାରି କରିବା।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପୁଣି ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ତେଲିଆଗଞ୍ଜ ଗାଁରେ ଜଣେ ନାବାଳିକାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ କାଜିମହଲା ଗାଁର ଶେଖ ଟିଙ୍କୁ ନାମକ ଜଣେ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଜଣକ ଚିତ୍କାର କରିଥିଲେ। ଏହା ଶୁଣି ଗାଁ ଲୋକେ ସେଠାରେ ପହଞ୍ଚିବାରୁ ଟିଙ୍କୁ ଫେରାର ହୋଇଯାଇଥିଲା। ତେବେ ଏନେଇ ସୋର ଥାନାରେ ନାବାଳିକାଙ୍କ ମା ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗତକାଲି ସନ୍ଧ୍ୟା 6ଟା ବେଳେ ଜଣେ ରିପୋର୍ଟ କଲେ ଯେ ତାଙ୍କର ନାବାଳିକା ଝିଅକୁ ଅସଦାଚରଣ କରିଛି। ତେଣୁ ଆମେ ଆଇଆଇସିଙ୍କ ନିର୍ଦ୍ଦେଶରେ କାଲି ଯାଇ ସେ କାଜିମହଲା ଏରିଆରେ ଚଢ଼ଉ କରି ଶେଖ ଟିକୁ ବୋଲି ଜଣେ ପିଲାକୁ ଗିରଫ କଲୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ। ଅଭିଯୁକ୍ତ ହେଉଛି ନାବାଳିକାର ସମ୍ପର୍କୀୟ ବଡ଼ବାପା। ରାଜକନିକା ପୋଲିସ ଅଭିଯୁକ୍ତ 45 ବର୍ଷୀୟ ରଞ୍ଜନ ନାୟକଙ୍କୁ ଗିରଫ କରିଛି। ଘରେ କେହି ନଥିବାର ସୁଯୋଗ ନେଇ 4 ବର୍ଷର ନାବାଳିକାକୁ ରଞ୍ଜନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗାଁକୁ ବୁଲାଇ ନେବାକୁ କହି ବାଉଁଶ ବଣରେ ଦୁଷ୍କର୍ମ କରିଥିବା ନେଇ ପୋଲିସ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାଟି ଗତ 24 ତାରିଖ ଦିନ ଘଟିଥିବା ବେଳେ ଆପୋଷ ବୁଝାମଣା ପାଇଁ ଧମକ ଦିଆଯାଉଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ। ଯାଜପୁର କୋରେଇ ଥାନାର ହୁଡ଼ିସାହି କାଜୁ ଜଙ୍ଗଲରେ ଭାଲୁ ଆକ୍ରମଣ ଘଟଣା। ଗତକାଲି ଭାଲୁ ଆକ୍ରମଣରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିବା ବେଳେ ଆକ୍ରମଣକାରୀ ଭାଲୁର ମଧ୍ୟ ମୃତ୍ୟୁ ଘଟିଛି। ତେବେ ବନ ବିଭାଗ ଭାଲୁର ମୃତଦେହ ଉଦ୍ଧାର କରି ପଶୁ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇଛି। ତେବେ ସେହି ଭାଲୁର ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ କମିଥିବା ଲୋକେ କହିଛନ୍ତି। ଅନ୍ୟପଟେ ଭାଲୁର ଦେହରେ କୌଣସି କ୍ଷତଚିହ୍ନ ନଥିବା ବେଳେ କେମିତି ତାର ମୃତ୍ୟୁ ହେଲା ସେ ନେଇ ସନ୍ଦେହ ଉପୁଜିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବା ପରେ ଘଟଣାର ଖୋଳତାଡ଼ ଜାରି ରହିଥିବା ବନ ବିଭାଗ କହିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି ନିଜ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଥାନାର ସପନପୁରରେ ଆୟୋଜିତ ବୈଶାଖୀ ମେଳାରେ ଯୋଗ ଦେଇଛନ୍ତି। ଏ ଅବସରରେ ସାଂସଦ ମହିମାଗାଦି ଆଶ୍ରମ ବୁଲିବା ସହ ସପନପୁର ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସାଂସଦଙ୍କ ନିକଟରେ ଗରୁଡ଼ ଗାଁ ପଞ୍ଚାୟତରେ ଦୀର୍ଘଦିନ ଧରି ପିଇବା ପାଣି ସମସ୍ୟା ଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ଖୁବ୍ ଶୀଘ୍ର ପିଇବା ପାଣି ସୁବିଧା ଯୋଗାଇ ଦେବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା ସହିତ ଗାଁ ରୁଟିକୁ ଏଇଠି ରଖିବା। ନମସ୍କାର।